ଚ୍ୟାନେଲ୍ ପ୍ରିୟଙ୍କାସ୍ ଓଡ଼ିଆ ବ୍ଲଗ୍। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆଜି ଦେଖେଇବି କି ମୁଁ ଯେଉଁ ମୋର ଚୁଟିରେ ଗୋଟେ ହେୟାର ପ୍ୟାକ୍ ଲଗାଏ, ମେହେନ୍ଦୀର ପ୍ୟାକ୍, ତ ସେଇଟା ମୁଁ ଆଜି କେମିତି ମୁଁ ସେ ପ୍ୟାକ୍ଟା ବନାଏ ମୁଁ ଆପଣଙ୍କୁ ଦେଖେଇବି। ଅଲମୋଷ୍ଟ ସମସ୍ତେ ହିଁ, ବହୁତ ଲୋକ ମେହେନ୍ଦୀ ଲଗାଉଥିବେ, ସୋ ସେମିତି କିଛି ମାନେ ସ୍ପେଶାଲ୍ ତ ନୁହେଁ। ବହୁତ ଲୋକ ମେହେନ୍ଦୀ ମୁଣ୍ଡରେ ଲଗାନ୍ତି, ମୁଁ ବି ଜାଣିଛି। ବଟ୍ ମୁଁ ଯେଉଁଟା ଲଗାଏ, ଯେମିତି ଲଗାଏ, ଯେମିତି ମୁଁ ବନାଏ, ତ ଆଜି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ମେହେନ୍ଦୀର ମୋର ପ୍ୟାକ୍ ବନାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗରମ ପାଣି କରିକିରି ସେଥିରେ ଚାହା ପତି ପକେଇବି। ଚାହା ପତି ବାଲା ଯେଉଁ ପାଣି, ସେଇଟା ଆଗ ବନେଇବା, କାହିଁକିନା ମୋର ଯେଉଁ ମେହେନ୍ଦୀ ପ୍ୟାକ୍ଟା ମୁଁ ବନେଇବି, ମୁଁ ସେଇ ଯେଉଁ ଚାହା ପତିର ଯେଉଁ ପାଣି, ସେଇ ପାଣିରେ ପକେଇବି। କହନ୍ତି ସେଇ ପାଣିରେ ମେହେନ୍ଦୀଟା ବତୁରେଇଲେ ଭଲ କଲର୍ ଆସେ। ତ ସେଇଟା ମୁଁ ଏବେ ବନଉଛି। ସେଇଟାକୁ ଆମେ ସେଇ ପାଣିରେ ଆମେ ମେହେନ୍ଦୀ ବତୁରେଇବା। ଫ୍ରେଣ୍ଡସ୍, ମେହେନ୍ଦୀ ଆପଣମାନେ ଯେବେ ବି ମାନେ ବତୁରଉଛନ୍ତି, ମେହେନ୍ଦୀଟା ଯେତେବେଳେ ପକାଉଛନ୍ତି ପାଣିରେ, ସବୁବେଳେ ଆପଣ ଗୋଟେ ଲୁହାର ଗୋଟେ କେଉଁ କଣ୍ଟେନରରେ ଆପଣ ପକେଇବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲୁହାର କଣ୍ଟେନର, ଏଇଟା ମୁଁ କିଣିକି ଆଣିଛି। ତା ସହିତ ମୁଁ ଦେଖନ୍ତୁ କ'ଣ କ'ଣ ମୁଁ ଏଠି ମିକ୍ସ କରିବି। ମୁଁ ଏଥିରେ ମିକ୍ସ କରିବି ନୁପୁରର ମେହେନ୍ଦୀ ପ୍ୟାକେଟ୍, ତା ସହିତ ଗୋଟେ ସିକାକାଇ ପାଉଡ଼ର, ଆଉ ତା ସହିତ ଏଇଟା ହେଉଛି ମୋର ଆମଲା ପାଉଡ଼ର, ଅଁଳା ପାଉଡ଼ର। ଏବଂ ତା ସହିତ ବୋଧେ ମୁଁ ଆଉ ଟିକେ ୟୁଜ୍ କରିବି କ'ଣ ନା କଫି ପାଉଡ଼ର। ଚାଟା ପାଣିଟା ଦେଖନ୍ତୁ କଲର୍ କେମିତି ହେଇଗଲାଣି। ଏଟା ଆଉ ଟିକେ ଫୁଟେଇ ଦେବା, ତାପରେ ଏଇ ପାଣିରେ ଆମେ ମେହେନ୍ଦୀଟା ପକେଇବା। ଏବେ ସେ ଦେଖନ୍ତୁ, ସେଇ ଯେଉଁ ଚାହା ପାଣିଟା ମୁଁ ଛାଣି ଦେଇଛି, ତା ଦେହରେ ବି ମୁଁ ପକାଉଛି କଫି ପାଉଡ଼ର। କଫି ପାଉଡ଼ରଟା ବି କଲର୍ଟାକୁ ଆହୁରି ଏନହାନ୍ସ କରେ, ତା ସହିତ ହେୟାର ସ୍ମୁଥ୍ ବି ହୁଏ। କଫି ପାଉଡ଼ର ମୁଁ ପକେଇଦେଲି। ଏବେ ମୁଁ ପକେଇବି ମେହେନ୍ଦୀ ପାଉଡ଼ର। ଦେଖନ୍ତୁ, ଆପଣ ଆପଣଙ୍କର ହେୟାର ଲେନ୍ଥ ଅନୁସାରେ ଆପଣ ମେହେନ୍ଦୀଟା ପକେଇ ପାରିବେ। ଏଇଟା ମୁଁ ମୋର ଆକ୍ଚୁଆଲି ମୁଁ ଏଣ୍ଡସରେ ଏତେ ଲଗେଇବା ପସନ୍ଦ କରେନି ମେହେନ୍ଦୀ। ମୁଁ ଆକ୍ଚୁଆଲି ରୁଟ୍ସ ପାଇଁକି ଏଇଟା ବେଶୀ ଆପ୍ଲାଏ କରେ ମେହେନ୍ଦୀଟା। ସୋ ହେଇଗଲା। ଏବେ ପକେଇବା ଟିକେ ଆମଲା ପାଉଡ଼ର। ଏବେ ପକେଇବା ଟିକେ ଶିକାକାଇ ପାଉଡ଼ର। ଟିକେ ମୋର ଏଇଟା ଟିକେ ଟାଣ ହେଇଯାଇଛି ପାଉଡ଼ରଟା, କିଛି ନାହିଁ, ଏଇଟା ପାଣିରେ ପକେଇଦେଲେ ଠିକ୍ ହେଇଯିବ। ଏବେ ଆମେ ତାକୁ ମିକ୍ସ କରିଦେବା। ଏଟାକୁ ମିକ୍ସ କରିକିରି ପୁରା ହୋଲ୍ ନାଇଟ୍ ରଖିକିରି ଏଇଟା ସକାଳେ ଚୁଟିରେ ମୁଁ ଆପ୍ଲାଏ କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ପ୍ୟାକେଟ୍ରେ ଆସିଥିଲା। ଏଇଟା ହେଉଛି ଗୋଟେ ୱାଲ୍ ହ୍ୟାଙ୍ଗିଂ କହିପାରିବେ। ୱାଲ୍ରେ ଏଇଟା ଆକ୍ଚୁଆଲି ଡବଲ୍ ଟେପ୍ ଅଛି ସାଇଡ଼୍ରେ, ପଛପଟେ, ତ ଆପଣଙ୍କୁ ବସ୍ ଏଇଟା ଚିପକେଇବାର ଅଛି ୱାଲ୍ରେ। ତ ଏଇଟା ବହୁତ ହି ମାନେ ମୋତେ ବଢ଼ିଆ ଲାଗିଲା ଡିଜାଇନଟା, ୟାର କଲର୍ କମ୍ବିନେସନ୍ ଗୁଡ଼ାକ ଯେଉଁ ହେଇଛି, ପେଣ୍ଟିଂ ଗୁଡ଼ା ଯେଉଁ ହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ଅନୁସାରେ ବି ବହୁତ ବଢ଼ିଆ ଅଛି। 220 ପାଖାପାଖି ମୋତେ ଲାଗୁଛି ଏଇଟା ନେଇଛି। ଆହୁରି ବି ଅଫର୍ ଟାଇମ୍ରେ ଯଦି କିଣିବେ, ଆହୁରି ବି କମ୍ରେ ମେ ବି ମିଳିଯିବ। ଆଉ ଏଇଟା ଏତେ ୟାର ମାନେ ଡିଜାଇନ୍, ୟାର ପେଣ୍ଟିଂଟା ମୋତେ ଭଲ ଲାଗିଲା କି ମୁଁ ଏଇଟା ସେଥିପାଇଁ ଅର୍ଡ଼ର କଲି। ଆଉ ଏଇଟାକୁ ଆକ୍ଚୁଆଲି ମୁଁ ମୋ ବେଡ଼ରୁମ୍ରେ ଲଗେଇବାର ପ୍ଲାନ୍ କରୁଛି। ଲଗେଇ ସାରିଲା ପରେ ଆପଣଙ୍କୁ ୱାଲ୍ରେ ଆପଣଙ୍କୁ ଆଉଥରେ ଦେଖେଇବି କେମିତି ଦେଖାଯାଉଛି। ନାଇକାରୁ ବି ମୋର ପାର୍ସଲ୍ ଆସିଗଲା। ଚାଲନ୍ତୁ ଦେଖିବା, ଅନବକ୍ସ କରିବା କ'ଣ ଅଛି ଏଥିରେ। ବେଶୀ କିଛି ପ୍ରଡ଼କ୍ଟସ୍ ମାନେ ମୁଁ ମଗେଇ ନଥିଲି, ଗୋଟେ ଏମିତି ନର୍ମାଲ୍ ଦରକାର ଥିଲା ଗୋଟେ ପରଫ୍ୟୁମ୍। ତ ଗୋଟେ ପରଫ୍ୟୁମ୍ ମଗେଇଛି ମୁଁ। ଏଇଟା ହେଉଛି ଗୋଟେ ପେଡ଼ିକ୍ୟୁର୍ କିଟ୍। ଏଇଟା ଦେଖନ୍ତୁ, ବବଲ୍ ଗମ୍ ପେଡ଼ିକ୍ୟୁର୍ କିଟ୍ ଗୋଟେ ମଗେଇଛି ମୁଁ। ଦେଖିବା ଏଇଟା ଗୋଟେ ପେଡ଼ିକ୍ୟୁର୍ କରିକି କେମିତି କ'ଣ ରହୁଛି, ଆପଣଙ୍କୁ ମୁଁ ରେଜଲ୍ଟ କରିସାରିଲା ପରେ କହିବି। ଆଉ ଗୋଟେ ପରଫ୍ୟୁମ୍ ମଗେଇଛି, ରୁହନ୍ତୁ, ସେଇଟା ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଗୋଟେ ପରଫ୍ୟୁମ୍ ଗୋଟେ ମଗେଇଥିଲି, ଗୋଟେ ଛୋଟ ପରଫ୍ୟୁମ୍ଟେ ରାମସନ୍ସ ବ୍ରାଣ୍ଡର। ମୋ ସାଙ୍ଗ ମୋତେ ଆକ୍ଚୁଆଲି କହିଥିଲା କି ଏଇଟା ଗୋଟେ ଆର ତ ଫ୍ରେଗ୍ରାନ୍ସଟା ବଢ଼ିଆ ରହୁଛି, ତ ସେଥିପାଇଁକି ଏଇଟା ଗୋଟେ ମୁଁ ମଗେଇଛି। ଓ, କେତେ ବଢ଼ିଆ ହେଇଛି ନା? ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଛୋଟ ପରଫ୍ୟୁମ୍ଟା। ତାର ସ୍ମେଲଟା ଦେଖିଦେବ। ସ୍ମେଲ୍ ବି କାଫି ଭଲ ଅଛି। ସୋ ଏଇଟା ଗୋଟେ perfume. Hey guys, welcome back to my channel. ଆଜି ହେଉଛି ସଣ୍ଡେ ଆଉ ଆଜି ମୁଁ ବନାଉଛି ବିରିୟାନୀ। ଆକ୍ଚୁଆଲି ମୋର ଦୁଇ ଜଣ ଫ୍ରେଣ୍ଡ ଆସିବେ ଆଜି ଆମ ଘରକୁ ଖାଇବା ପାଇଁ, ତ ତାଙ୍କ ପାଇଁ ମୁଁ ବିରିୟାନୀ ବନାଉଛି। ବଟ୍ ଟିକେ ପ୍ଲାନ୍ରେ ଚେଞ୍ଜ ହେଇଗଲା। ମୁଁ ତାଙ୍କ ପାଇଁ ଆକ୍ଚୁଆଲି ଲଞ୍ଚ ପରେ ସେମାନେ ଆସିବାର ଥିଲା, ଫିର୍ ଡିନର୍ ପାଇଁ ହେଇଗଲା। ତ ସେମାନେ କହିଲେ, ଲଞ୍ଚରେ ତୁ ବିରିୟାନୀ ବନେଇ ଦେ, ତୁ ତୋର ଖାଇଦେ, ସମସ୍ତେ ଖାଇଦିଅ, ଆଉ ବାକି ଯାହା ରଖିଦେବୁ ଗରମ କରିକି ଆମକୁ ରାତିରେ ଦେଇଦେବୁ, ଆମେ ଡିନରରେ ଖାଇବୁ। ସୋ ସେଥିପାଇଁ କି ତାଙ୍କ ପାଇଁ ଏବେ ବିରିୟାନୀ ବନା ଚାଲିଛି। ଚିକେନ୍ ତ ମୁଁ କଷି ସାରିଲିଣି ଆଉ ଭାତ ବି ହେଇଯାଇଛି, ବାସ୍ ଚିକେନ୍ ଭାତ ସହିତ ମିକ୍ସ କରିବାର ଅଛି। ସୋ ଆଜିର ବିରିୟାନୀ କେମିତି ମୁଁ ବନାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଚିକେନ୍ ମୋର କଷା ଚାଲିଛି। ଚିକେନଟା କଷି ହେଇଗଲା ପରେ ଯେଉଁ ବିରିୟାନୀ ରାଇସ୍ ମୁଁ ଆଣିଛି, ବିରିୟାନୀ ରାଇସ୍ ସହିତ ମିକ୍ସ କରିବି। ମୁଁ ଏଠି ଫ୍ରାଇଡ଼୍ ବାଲା ଓନିଅନ୍ ବି ରଖିଦେଇଛି କରିକିରି, ଆଉ ତା ସହିତ ଏଠି ପୁଦିନା ପତ୍ର ରଖିଛି, ବିରିୟାନୀ ପାଉଡ଼ର ବି ଅଛି। ତ ଆଜି ବିରିୟାନୀ ସେମିତି ହିଁ ମୁଁ ବନାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀ ମୋର ବନିଯାଇଛି। ବିରିୟାନୀ ଆଉ ତା ସହିତ ହେଉଛି ଚିକେନ୍ ବିରିୟାନୀ ଆଉ ରାଇତା। ତ ଏବେ ମୁଁ ଯାଉଛି ମୋର କରିବା ପାଇଁ ଲଞ୍ଚ। ମମି ପାପା ଟିକେ ଡେରିରେ ଖାଇବେ, ତ ସେମାନେ କହିଲେ ତୁ ଶୀଘ୍ର ଖାଇଦେ, ତ ମୁଁ ଖାଇବାକୁ ଯାଉଛି। ଆଉ ମୋର ଫ୍ରେଣ୍ଡସ୍ ମାନେ ତ ସନ୍ଧ୍ୟାବେଳେ ଆସିବେ, ତେଣୁ ସେତେବେଳେ ଦେଖିବା ମୁଁ କ'ଣ କରୁଛି ଆଉ। Hey guys, welcome back to my channel. ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ଆଉ ଏବେ ମୁଁ ଯାଉଛି ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖା କରିବା ପାଇଁ। ମୋର ଆକ୍ଚୁଆଲି ଦୁଇ ଜଣ ଫ୍ରେଣ୍ଡ ଆସିବାର ଅଛନ୍ତି, ତ ସେମାନଙ୍କୁ ମୁଁ ଯାଉଛି ଦେଖା କରିବା ପାଇଁ। ପଟିଆରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ମାନେ not restaurant, ଗୋଟେ ଫୁଡ଼୍ ଭିଲେଜ୍ ଅଛି। ସେଠି ସବୁ କାଇଣ୍ଡର ଫୁଡ଼୍ ଷ୍ଟଲ୍ ସେଠି ଅଛି। ତ ସେଟାର ନାଁ ହେଉଛି କିଛି ଗ୍ରୋଭିସ୍ ଫୁଡ଼୍ ଭିଲେଜ୍ ଏମିତି କିଛି କରିକି। ସେଟା ମୁଁ କେବେ ବି ଯାଇନି, ମୁଁ ସେଇଟା ଦେଖିଥିଲି ଇନଷ୍ଟାରେ ତା ପେଜ୍। ତ ଆମେମାନେ ଡିସାଇଡ଼୍ କରୁଛୁ କି ଆମେ ଏବେ ସେଇଠିକି ଯିବୁ। ଆମେ ଯାଇକି ସେଇଠି ଟିକେ ବୁଲାବୁଲି କରିକି କୋଲ୍ଡ କଫି ପିଇକିରି ତାପରେ ଆମେମାନେ ମିଶିକିରି ଆମ ଘରକୁ ଆସିବୁ, ଆଉ ସେମାନେ ଏଠି ବିରିୟାନୀ ଆଜି ଡିନର୍ କରିକି ଖାଇକି ଯିବେ। ଚାଲନ୍ତୁ ଦେଖିବା ସେ ଗ୍ରୋଭିସ୍ ଫୁଡ଼୍ ଭିଲେଜଟା କେମିତି ହେଇଛି, ଚାଲନ୍ତୁ ବୁଲିକି ଆସିବା।
ଭିଡ଼ିଓ କରିବାକୁ ଦେଇଛ ମୋତେ।
ସୋ ଫ୍ରେଣ୍ଡସ୍, ମୋର ସାଙ୍ଗମାନେ ଆସିଥିଲେ, ସେମାନେ ଆସିକି ଖାଇ ପିଇକି ବିରିୟାନୀ ଖାଇକି ଏବେ ପଳେଇଲେ। ଆଉ ଏବେ ଆଉ କିଛି କରିବାର ନାହିଁ, ମୋର ସବୁ କାମ ସରିଗଲା। ମୁଁ ବି ଟିକେ କ'ଣ ଖାଇଦେଇକି ବସ୍ ରେଷ୍ଟ କରିବି। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଦେନ୍ ନିଶ୍ଚୟ ମୋର ବ୍ଲଗ୍କୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଚ୍ୟାନେଲର ନାଁ ଆଉ ଥରେ କହିଦେଉଛି, ପ୍ରିୟଙ୍କାଜ ଓଡ଼ିଆ ବ୍ଲଗ୍। ସୋ ବାଏ।